ପ୍ରକାଶ ପାଇଛି ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ପଣ୍ଡା, ସିବିଏସ୍ଇ ଦ୍ୱାଦଶ ବୋର୍ଡ ରେଜଲ୍ଟର ଯଦି ପରସେଣ୍ଟେଜ ଆମେ ଦେଖିବା, 92.71%। ଏ ପରସେଣ୍ଟେଜକୁ ଆପଣ କିଭଳି ଦେଖୁଛନ୍ତି, ଯେତେବେଳେ ପିଲାମାନେ ଅଫଲାଇନ୍ ମୋଡ୍ରେ ପରୀକ୍ଷା ଦେଇଥିଲେ?
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଏଇ ଯୋଉ ବୋର୍ଡ ସିବିଏସ୍ଇ ବୋର୍ଡ ରେଜଲ୍ଟ ବାହାରିଛି 92.1%, ଏଟାକୁ ଆମେ 92.71% ଅଛି, ଏଟାକୁ ଆମେ welcome କରିବା। କାହିଁକି କୋଭିଡ ପରେ ପିଲାମାନେ ପରୀକ୍ଷା ଅଫଲାଇନରେ ପରୀକ୍ଷା ଦେଇଛନ୍ତି ଫାର୍ଷ୍ଟ ଟାଇମ ପାଇଁ। ତା ଆଗରୁ ପାଠ ପଢା ବି ସେମିତି କିଛି ସୁବିଧା ହେଇନଥିଲା, କେବଳ ଲାଷ୍ଟ ବେଳକୁ ଟିକେ ପଢାପଢି ସୁବିଧା ହେଲା। ଏଣୁ ମୁଁ ଭାବୁଛି ଦିସ୍ ବହୁତ ରେଜଲ୍ଟ ଭଲ ହେଇଛି ବୋଲିକି ଆମେ କହିବା।
ଶ୍ରୀଯୁକ୍ତ ପଣ୍ଡା, ତାମାନେ ଆପଣ କ'ଣ କହୁଛନ୍ତି, ଯଦି ପାଠପଢ଼ା କ୍ଲାସ୍ ସ୍ୱାଭାବିକ ହେଇଥାନ୍ତା, ତାହେଲେ ରେଜଲ୍ଟ ୟାଠୁ ବି ଆହୁରି ଭଲ ହେଇଥାନ୍ତା?
ଏଇଟା ପୂଜା ମ୍ୟାଡାମ, ଦେଖନ୍ତୁ, ଏଇଟା ଜେନେରାଲ ରେଜଲ୍ଟ ଅଛି 92.71% ଆମେ ଦେଖୁଛେ, କିନ୍ତୁ ଇଣ୍ଡିଭିଜୁଆଲ ରେଜଲ୍ଟ ଆମେ ଆପଣ ଇଣ୍ଟରଭ୍ୟୁ କରୁଥିଲେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ପିଲାମାନଙ୍କୁ, ସେମାନେ ତ 98% ବି ପିଲାମାନେ ରଖିଛନ୍ତି, 95% ପିଲାମାନେ ରଖିଛନ୍ତି। ଏଣୁ ଯେତେବେଳେ କି ଆମେ କିଛି ସ୍କୁଲ ଭଲ କରିଛନ୍ତି, ଯୋଉଠି ଭଲ ପଢାପଢି ହେଇପାରିଛି, ଅନଲାଇନ କ୍ଲାସ ଭଲ ହେଇଛି, ପିଲାଙ୍କୁ ପ୍ରପର କେୟାର ନେଇଛନ୍ତି, ସେଇ ସ୍କୁଲର ରେଜଲ୍ଟ 100% ହେଇଥିବ। ପିଲାଙ୍କର ପରଫର୍ମାନ୍ସ ଦେଖନ୍ତୁ, 98% ରଖିଛନ୍ତି ବୋଲି ପିଲାମାନେ ଏବେ କହୁଥିଲେ। ଆଉ କିଛି ସ୍କୁଲ ଯୋଉମାନଙ୍କର ଏତେ ପ୍ରପରଲି କେୟାର ନିଆଯାଇ ପାରିନି, ତାଙ୍କର ଅନଲାଇନ ପାଠପଢା ଏତେ ସୁବିଧା ହେଇପାରିନି, ତାଙ୍କର କମି ଯାଇଥିବ। ଏଣୁ ଯେତେବେଳେ ଆମେ ଆଭରେଜ ହୋଲ ବୋର୍ଡ ନଉଛେ, ସେତେବେଳେ 92.71% ଆସୁଛି। ଏଣୁ ଆମେ ନିଶ୍ଚିତ ଭାବରେ କହିବା ଯେ ପିଲାମାନେ ଭଲ ପରଫର୍ମାନ୍ସ କରିଛନ୍ତି। କିଛି ତ ପିଲା ଏବେ ଆପଣଙ୍କ ଇଣ୍ଟରଭ୍ୟୁରେ ମୁଁ ଦେଖୁଥିଲି ଯେ 95%, ସେ 90 ଏକ୍ସପେକ୍ଟ କରୁଥିଲା, 95 ଆସିଛି। ଜଣେ ପିଲା 94 ଏକ୍ସପେକ୍ଟ କରୁଥିଲା, ସେ କହୁଛି ମୋ 92, 98 ଆସିଛି। ଏଣୁ ଆମେ ନିଶ୍ଚିତ ଭାବରେ କହିବା ଯେ ରେଜଲ୍ଟ ତାଙ୍କର ଏକ୍ସପେକ୍ଟେସନ ବିୟଣ୍ଡ ହେଇଛି ବୋଲି କହିବା।
ତ ଆପଣଙ୍କ କହିବା କଥା ଯେ ଯେଉଁ ସ୍କୁଲରେ ଅନଲାଇନ୍ ଶିକ୍ଷାଦାନକୁ ଗୁରୁତ୍ୱର ସହ ନିଆଯାଇଥିଲା, ସଠିକ୍ ଭାବେ ପିଲାଙ୍କୁ ପାଠ ପଢ଼ାଯାଇଥିଲା, ସାଇ ଇଣ୍ଟରନ୍ୟାସନାଲ ସ୍କୁଲରୁ ଯେମିତି ରିଆକ୍ସନ୍ ଆସୁଥିଲା, ସେଠି ରେଜଲ୍ଟ କିଛି ଏଭଳି ହେଇଥିବ। କିନ୍ତୁ ଯେଉଁ ସ୍କୁଲରେ ଅନଲାଇନ୍ ଶିକ୍ଷାଦାନ ଟିକେ ବାଧାପ୍ରାପ୍ତ ହୋଇଥିବ, ସିରିୟସନେସ୍ର ଟିକେ କମି ରହିଯାଇଥିବ, ସେଠି ହୁଏତ ରେଜଲ୍ଟ ଯେହେତୁ ସ୍କୁଲ ୱାଇଜ୍ ଟିକେ କମିଯାଇଥିବ, ସେଥିପାଇଁ 92%ରେ ଇଏ ସୀମିତ ରହିଛି।
ଆଜ୍ଞା, ନିଶ୍ଚିତ ଭାବରେ ସେଇ ଜିନିଷଟା ଦେଖନ୍ତୁ, ଆମର ବି ବହୁତ ସ୍କୁଲ ଅଛି ଯୋଉ ସ୍କୁଲରେ ପର୍ସନାଲ କେୟାର ନେଇଛନ୍ତି ପିଲାମାନଙ୍କୁ। ଯେତେବେଳେ ପିଲାମାନେ ଘରେ ଥିଲେ, ପିଲାମାନଙ୍କୁ ସେତେବେଳେ ଟିଚର ମାନେ ଡାଇରେକ୍ଟଲି ତାଙ୍କ ସହିତ କଣ୍ଟାକ୍ଟରେ ଆସିଛନ୍ତି। ମୁଁ କହିବି ଆମର ଜୁପିଟର ପବ୍ଲିକ ସ୍କୁଲ ଗୋଟେ ଅଛି, ଯୋଉଥିରେ କି ଟିଚର ମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ଯେ ସେମାନେ ପର୍ସନାଲି ପ୍ରତି ପିଲାଙ୍କ ସହିତ କଣ୍ଟାକ୍ଟରେ ରହିବେ ଟିଚର ମାନେ, ଆଉ ତାଙ୍କୁ ପ୍ରପରଲି ଗାଇଡ କରିବେ। ଏଣୁ ସେଇଠି ସେମିତି ହେଇଛି। ଭୁବନେଶ୍ୱର ପ୍ରାୟ ଗୁଡାଏ ସ୍କୁଲ ସହିତ ମୁଁ କଣ୍ଟାକ୍ଟରେ ଅଛି, ଯୋଉ ସ୍କୁଲ ମାନଙ୍କରେ ସେମାନେ ଡାଇରେକ୍ଟଲି ପିଲାମାନଙ୍କ ଉପରେ କଣ୍ଟାକ୍ଟରେ ରହିଛନ୍ତି, ଏଣୁ ଭଲ କରୁଛନ୍ତି। କିନ୍ତୁ କିଛି ସ୍କୁଲ ଅଛି ଯୋଉଥିରେ କି ଏଇ ସୁବିଧାଟା ହେଇନି। ମୁଁ ଭାବୁଛି ସେଇ ଆଭରେଜ ଦେଖିଲା ବେଳକୁ କମିଛି, କିନ୍ତୁ ପରଫର୍ମାନ୍ସ ପିଲାମାନଙ୍କର ଠିକ ରହିଛି ବୋଲି ଆମେ ଭାବିବା।
ଓକେ, ଶ୍ରୀଯୁକ୍ତ ପଣ୍ଡା, ଅନେକ ଶିକ୍ଷାବିତ୍ ଏବଂ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲର କହୁଛନ୍ତି, ବିକଳ୍ପ ମୂଲ୍ୟାୟନ ପଦ୍ଧତି ପାଇଁ କ୍ଲାସ୍ ପଛେ ଠିକ୍ ସେ ନ ହୋଇଥାଉ, କିନ୍ତୁ ଅଫଲାଇନ୍ ପରୀକ୍ଷାରେ ବି ପିଲାମାନେ ଭଲ ରେଜଲ୍ଟ କରିଛନ୍ତି।
ହଁ ପୂଜା ମ୍ୟାଡାମ, ଏଥିରେ ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ଦେଖନ୍ତୁ, ଏଥିରେ କଣ ହଉଛି କି ସେମାନେ ଗୁଡାଏ ଜିନିଷକୁ ଭର୍ଚୁଆଲ ହେଇଯାଉଛି, ଆଉ ଯୋଉଟା ଆମେ ଅଫଲାଇନରେ ହେଲେ କଣ ହୁଏ, ପିଲାମାନେ ଡାଇରେକ୍ଟ ପରୀକ୍ଷା ଦିଅନ୍ତି, ହୋଲ ସିଲେବସ ଦିଅନ୍ତି, ଆଉ ସେମାନେ ପ୍ରତିଟା ଜିନିଷକୁ ସିଲେବସ ଉପରେ କ୍ୱେଶ୍ଚିନ୍ ଥାଏ, ଆଉ ହୋଲ ସିଲେବସଟାକୁ ସେମାନେ ପରୀକ୍ଷା ହଲରେ ହିଁ ଆନ୍ସର କରିଥାନ୍ତି। କିନ୍ତୁ ଏଇଥିରେ କଣ ହଉଛି, ଟର୍ମ 1, ଟର୍ମ 2, ଟର୍ମ 1ରେ ଅବଜେକ୍ଟିଭ ଟାଇପ କ୍ୱେଶ୍ଚିନ୍ ଦିଆଗଲା, ସେମିତି ତାଙ୍କର ଭ୍ୟାଲୁଏସନ ସ୍କୁଲରୁ କିଛି କରାଗଲା, ତାପରେ ପ୍ରୋଜେକ୍ଟ ୱାର୍କ କରାଗଲା, ତାପରେ ପ୍ରାକ୍ଟିକାଲ ମାର୍କ ଦିଆଗଲା। ଏ ସବୁ ଯାକ ହେଇଗଲା ବେଳକୁ ଟିକେ ଅଧିକା ନମ୍ବର ପିଲାମାନେ ଏକ୍ସପେକ୍ଟେସନ ଯେତିକି ପାଇବା କଥା ପାଇଯାଉଛନ୍ତି। ଆମେ ଯୋଉ କଥା ଆପଣ ଗୋଟେ ଆଶଙ୍କା କରୁଥିଲେ ଯେ ଆଉ ଶିକ୍ଷକ ଶିକ୍ଷୟିତ୍ରୀ କରିଛନ୍ତି, ସେଇଟା ବି ମୁଁ ସେମାନଙ୍କ ସହ ରାଜି ହଉଛି ଯେ ସେମାନେ ପିଲାର ସମ୍ପୂର୍ଣ୍ଣ ମେଧାଟାକୁ ଏଇ ଭର୍ଚୁଆଲ ରେଜଲ୍ଟରେ ଠିକ ହେଇପାରେନି। ସବୁ ଯୋଉମାନେ ପ୍ରକୃତ ମେରିଟୋରିୟସ ପିଲା, ସେମାନେ ବେଳେ ବେଳେ ତାଙ୍କର ପରଫର୍ମାନ୍ସ ନଥାଏ, କିନ୍ତୁ ଅତି କମ ନମ୍ବର ପାଇବା ଏକ୍ସପେକ୍ଟେସନ ପିଲାମାନେ ବି ସେମାନେ ଅଧିକା ନମ୍ବର ପାଇଯାଆନ୍ତି।
ଓକେ, ତା ଭିତରେ ଯଦି ଦେଖିବା, ସିବିଏସ୍ଇ ଦ୍ୱାଦଶ ରେଜଲ୍ଟରେ ମଧ୍ୟ ଛାତ୍ରୀମାନେ ଆଗରେ ରହିଛନ୍ତି। ଛାତ୍ରୀଙ୍କ ପାସ୍ ହାର 94.54% ଏବଂ ଛାତ୍ରମାନଙ୍କର 91.25%। କିଭଳି ଦେଖୁଛନ୍ତି? ଛାତ୍ରୀମାନେ ପ୍ରତ୍ୟେକ ଥର ଯଦି ଆମେ ଦେଖିବା ଆଗରେ ଥାନ୍ତି, ଏଥର ମଧ୍ୟ ଆଗରେ ରହିଛନ୍ତି।
ସେଟା ତ ମୁଁ ଆପଣଙ୍କୁ ବି କଂଗ୍ରାଚୁଲେଟ କରୁଛି। ଯୋଉମାନେ ଆପଣମାନେ ଲେଡିଜ ଆଙ୍କର ଅଛନ୍ତି, ସେମାନେ ତ ବହୁତ ଭଲ ବି କରୁଛନ୍ତି ଆପଣଙ୍କ ଟିଭିରେ। ମ୍ୟାଡାମ, ଦେଖନ୍ତୁ, ଗୋଟିଏ କଥା ମୁଁ କହିବି ଯେ ମୁଁ ଯେତିକି ଜାଣିଛି ଝିଅମାନଙ୍କ ବିଷୟରେ, ମୋ ପାଠ ପଢା ସମୟରେ ସେମାନେ ଯୋଉ ଜିନିଷଟା କରନ୍ତି, ସେମାନେ ଫୁଲ କନସେନ୍ଟ୍ରେସନରେ କରନ୍ତି। ଆଉ ଝିଅମାନେ ଗୋଟେ ତାଙ୍କର ଭଗବାନ ତାଙ୍କୁ ଶକ୍ତି ଦେଇଛନ୍ତି, ସେମାନେ ଡିଟାଚଡ ହବାର ତାଙ୍କ ପାଖରେ ଗୋଟେ ଅନ୍ତର୍ନିହିତ ଶକ୍ତି ରହିଛି। ସେମାନେ ଯାହା କରନ୍ତୁ, ଯେତେବେଳେ ପାଠ ପଢିବାକୁ ବସୁଛନ୍ତି, ସେମାନେ ପାଠ ପଢାଟାକୁ ବି ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତି ଆଉ ସବୁ ଡିଟେଲ୍ସ ହୁଅନ୍ତି। ଦେଖନ୍ତୁ, ଜଣେ ଝିଅ ଯେତେବେଳେ ବାହା ହେଇକି ମା ବାପା, ମାମୁଁ ମାଇଁ, ମଉସା ମାଉସୀ, ପିଇସା ପିଇସି ସମସ୍ତଙ୍କୁ ଛାଡି ଯେତେ ଶାଶୁ ଘରକୁ ଶ୍ୱଶୁର ଘରକୁ ଆସିଯାଏ, ସେଇଠି ସେ ତା ଘର ବନେଇ ଦିଏ, ତା ଘରକୁ ସେ ପ୍ରାଧାନ୍ୟତା ଦେଇଥାଏ। ଏଣୁ ଏଇଠି ଗୋଟେ ଭଗବାନଙ୍କର ତାଙ୍କର ଶକ୍ତି ଦେଇଛନ୍ତି ସେଇ ଝିଅମାନେ। ଆପଣ ସିବିଏସ୍ଇ ପରୀକ୍ଷା କାହିଁକି, ୟୁପିଏସସି ପରୀକ୍ଷା ଦେଖନ୍ତୁ, ସବୁ ପରୀକ୍ଷାରେ ଦେଖନ୍ତୁ, ଝିଅମାନେ ହିଁ ପରସେଣ୍ଟେଜ ଭଲ ରଖୁଛନ୍ତି ଆଉ ସେମାନଙ୍କ ପରସେଣ୍ଟେଜ ହାର ଆଗରେ ଅଛି।
ଅର୍ଥାତ୍ ଝିଅମାନେ ଟିକେ ଅଧିକ ସିରିୟସ୍ ହେଉଛନ୍ତି, ନିଷ୍ଠା ଦାୟିତ୍ୱର ସହ କାମ କରୁଛନ୍ତି, ଯାହା ଆପଣ କହୁଛନ୍ତି। ତା ଭିତରେ ଯଦି ଦେଖିବା, ତ୍ରିବେନ୍ଦ୍ରମରେ ହାଇଏଷ୍ଟ ରେଜଲ୍ଟ ହୋଇଛି, ତ୍ରିବେନ୍ଦ୍ରମ ରିଜିଅନରେ 98.83%। କିନ୍ତୁ ସେହି ହିସାବରେ ଯଦି ଭୁବନେଶ୍ୱର ରିଜିଅନ୍ କଥା ଦେଖିବା, 90.37%, ଅର୍ଥାତ୍ ମୋଟ ଯେଉଁ ପରସେଣ୍ଟେଜ ରହିଛି ତାଠୁ ବି 2% ପାଖାପାଖି କମ୍। କିଭଳି ଦେଖୁଛନ୍ତି? କାହିଁକି ଭୁବନେଶ୍ୱର ରିଜିଅନ୍ ଭଲ କରିପାରୁନି? ଯଦିଓ ଭଲ କରିଛି, ଆହୁରି ବି ଭଲ କରିପାରିବ କି? ସେ ରେଜଲ୍ଟ କାହିଁକି ହେଇପାରୁନି?
ଦେଖନ୍ତୁ, ତ୍ରିବେନ୍ଦ୍ରମରେ ଆପଣ ଯଦି ଦେଖିବା, ସେଇଠି ଏଜୁକେସନଟାକୁ ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତି। ସେଇଠି ଯୋଉ ପିତାମାତା ଅଛନ୍ତି, ପ୍ୟାରେଣ୍ଟସ ମାନେ ରହିଛନ୍ତି, ସେମାନେ ବହୁତ କନସର୍ନ ରହୁଛନ୍ତି ନିଜ ପିଲାଙ୍କର ପାଠ ପଢା ପାଇଁ। ଆଉ ସ୍କୁଲ ବି ସେମାନଙ୍କର ବହୁତ କରନ୍ତି। କାହିଁକି ଆପଣ ଦେଖିବେ, ୟୁପିଏସସି ରେଜଲ୍ଟ କୁହନ୍ତୁ ବା ଆଇଆଇଟି ପିଲାମାନେ ଏଇସବୁ ରେଜଲ୍ଟ ଦେଖନ୍ତୁ, ସେଇ ପିଲାମାନେ ବହୁତ ଆଗରେ ଆସନ୍ତି। ଆମ ଓଡିଶାରେ ମ୍ୟାଡାମ, ଆମ ଓଡିଶାରେ ବି ବହୁତ ଭଲ ରେଜଲ୍ଟ ହୁଏ। ବର୍ତ୍ତମାନ କଣ ହେଇଛି, ଏ ଯୋଉ ଶିକ୍ଷାଟା ଗୋଟେ ଓଡିଶାରେ ବିଜନେସ ଆରମ୍ଭ ହେଇଯାଇଛି। ଆପଣ ଦେଖିବେ, ଯେତେବେଳେ ଗୋଟେ ରୋଡରେ ଆପଣ ଯିବେ, ପ୍ରତି କିଲୋମିଟର ପରେ ଗୋଟେ ବୋର୍ଡ ମରା ହେଇଛି, ଗୋଟେ ସ୍କୁଲ ଲେଖା ହେଇଛି ଇଣ୍ଟରନ୍ୟାସନାଲ ସ୍କୁଲ। କ୍ୟାମ୍ପସ ନାହିଁ, କିଛି ନାହିଁ, ରୋଡ ମଝିରେ ଇଣ୍ଟରନ୍ୟାସନାଲ ସ୍କୁଲ। ପ୍ରତି ହାଫ କିଲୋମିଟରରେ ଗୋଟେ ଗୋଟେ ସିବିଏସଇ ସ୍କୁଲ ହେଇସାରିଲାଣି। ଏଣୁ ଏଇଟାକୁ ଆପଣ ଦେଖିବେ, ଏଇ ଯୋଉ ଆମର ଯୋଉଟା ଖଣ୍ଡଗିରି ଏରିଆରେ ଅଛି, 3 କିଲୋମିଟର ଆପଣ ଯାଆନ୍ତୁ, ପ୍ରାୟ 30ଟା ସିବିଏସଇ ସ୍କୁଲ ଆପଣ ପାଇଯିବେ। ଭଳି ନେଇଗଲେଣି, ବହୁତ ସ୍କୁଲ ଅଛନ୍ତି। ଆଉ ସେମାନେ ଯେତିକି କେୟାର ନବା କଥା ସେତିକି କେୟାର ନଉନାହାନ୍ତି, କିନ୍ତୁ ପିଲାମାନଙ୍କୁ ଆସୁରାନ୍ସ ଦଉଛନ୍ତି। ଆଉ ଇଲେକ୍ଟ୍ରୋନିକ ମିଡିଆରେ ସେମାନେ ଆଡଭର୍ଟାଇଜମେଣ୍ଟ ବେଶୀ କରନ୍ତୁ, ଏଣୁ ପିଲାମାନେ ଆଟ୍ରାକ୍ଟ ହେଇକି ଚାଲିଯାଆନ୍ତି। ଆଉ ସେଇଠି ଯେତିକି ଯୋଉ ଭଲ ଟିଚର
ଆପଣଙ୍କ କହିବା କଥା, ଭୁବନେଶ୍ୱର ରିଜିଅନରେ ଏମିତି ଅନେକ ସ୍କୁଲ ରହିଛନ୍ତି ଯେଉଁମାନଙ୍କର ଇନଫ୍ରାଷ୍ଟ୍ରକ୍ଚରର ଅଭାବ କୁହନ୍ତୁ, ଉପଯୁକ୍ତ ଶିକ୍ଷକଙ୍କ ଅଭାବ କୁହନ୍ତୁ ବା ଗୁଣାତ୍ମକ ଶିକ୍ଷା ପିଲାଙ୍କୁ ସଠିକ ଭାବେ ମିଳିପାରୁନି କି, ଯେଉଁଥିପାଇଁ ତ୍ରିବେନ୍ଦ୍ରମରେ ଏତେ ଭଲ ରେଜଲ୍ଟ ହେଉଥିବା ବେଳେ ଭୁବନେଶ୍ୱର ରିଜିଅନରେ ଆମ ଆଶାଠାରୁ କମିଯାଉଛି କି?
ପୂଜା ମ୍ୟାଡାମ, ଯେତେବେଳେ ଆପଣ ଯଦି 7-8 ବର୍ଷ ତଳକୁ ପଳେଇବେ, ଯେତେବେଳେ ଆମର ଡିଏଭି ସ୍କୁଲ ଥିଲା ଆଉ ସେତେବେଳେ ମଦର୍ସ ପବ୍ଲିକ ସ୍କୁଲ ଥିଲା, ଏମିତି ଚାରି ପାଞ୍ଚଟା ସ୍କୁଲ ଭୁବନେଶ୍ୱର ଆଉ ସାଇ ସ୍କୁଲ ଥିଲା, ଏମିତି ଚାରି ପାଞ୍ଚଟା ସ୍କୁଲ ଥିଲା, ଯେତେବେଳେ କି ରେଜଲ୍ଟ ଆମର ବି ଏଇଠି ବୋର୍ଡ ଉପର ଆମ ରେଜଲ୍ଟ ଆସୁଥିଲା, ବୋର୍ଡ ପରସେଣ୍ଟେଜ ଟୁ ଆମ ରେଜଲ୍ଟ ଆସୁଥିଲା। ଆଉ ଆମ ପିଲା ଗୋଟେ ଗୋଟେ ସ୍କୁଲରୁ 10 ସିଜିପି ପ୍ରାୟ 50 ପିଲା, 60 ପିଲା ପାଉଥିଲେ। କିନ୍ତୁ ବର୍ତ୍ତମାନ କଣ ହେଇଛି, ଏଇ ଯୋଉ ଗୁଣାତ୍ମକ ଶିକ୍ଷାର ଅଭାବ ଘଟିଛି। ଆଉ ଶିକ୍ଷାଟାକୁ ସ୍କୁଲ ଗୋଟେ ହେଇଗଲେ ପିଲାମାନଙ୍କୁ ଆଡମିସନ କରୁଛନ୍ତି, କାହିଁକି ବହୁତ ଭଲ ଭଲ ପିଲାମାନେ ଭଲ ସ୍କୁଲରେ ବି ଆଡମିସନ ପାଉନାହାନ୍ତି। ଆଉ ସେମାନେ ଏଇ ଯୋଉ ସ୍କୁଲ ତଳତଳିଆ ପିଲାମାନେ ଆସି ଯାଉଛନ୍ତି, ଆଉ ବହୁତ ଓଡିଶା ବୋର୍ଡରୁ ବି ପିଲାମାନେ, ଲୋକାଲ ବୋର୍ଡ ପିଲାମାନେ ବି ଯାଇକି ସିବିଏସଇ ଜଏନ କରୁଛନ୍ତି। ସେମାନେ ଏତେ ପରଫରମାନ୍ସ କରୁନାହାନ୍ତି ଆଉ ପ୍ରପର କେୟାର ନଉନାହାନ୍ତି। କିନ୍ତୁ ଦେଖିବେ, ଏଇ ଯୋଉ ଟ୍ରେଣ୍ଡଟା ବର୍ତ୍ତମାନ ଭୁବନେଶ୍ୱରରେ ଆରମ୍ଭ ହେଇଛି, ଏଇଟା ଆହୁରି ତଳକୁ ଆସିବ ଯଦି ପ୍ୟାରେଣ୍ଟ ମାନେ କେୟାରଫୁଲ ନ ହେବେ ସ୍କୁଲ ଚୁଜ କରିବା ପାଇଁ।
କିନ୍ତୁ ବୋଧହୁଏ ଅଭିଭାବକଙ୍କ ଗୋଟେ ଏମିତି ମେଣ୍ଟାଲିଟି ରହୁଛି ଯେ ଯାହା ବି ହଉ ଆମ ପିଲାଙ୍କୁ ଆମେ CBSE ବୋର୍ଡରେ ନାମ ଲେଖେଇବୁ ଏବଂ କୋଉଠି ନା କୋଉଠି ଏଇ ଯେଉଁ କମ୍ପିଟେଟିଭ୍ ମାଇଣ୍ଡର ଚିନ୍ତାଧାରା ରହୁଛି, ସ୍କୁଲ ପଛେ ଯାହା ହଉ ଆଡମିସନ୍ ତ ମିଳିବାର ଅଛି, ସିଏ କୋଉଠି ନା କୋଉଠି ଗୋଟେ ବଡ଼ ବାଧା ଦେଉଛି କି ବା ଭିତ୍ତିଭୂମିକୁ ସଜାଡ଼ିବାରେ ଏମିତି ଏକ ମାନସିକତା କୋଉଠି ନା କୋଉଠି ଭିତ୍ତିଭୂମି ସଜଡ଼ା ହେଇପାରୁନି କି ସେସବୁ ସ୍କୁଲର?
ଯାହା ଆପଣ କହିଲେ ଠିକ କଥା ଏଇଟା ମ୍ୟାଡାମ। ବର୍ତ୍ତମାନ ଗୋଟେ ମୋ ପୁଅ, ମୋ ଝିଅ CBSE ସ୍କୁଲରେ ପଢୁଛି, ଏହା କହିବା ଗୋଟେ ପିଲାମାନେ, ପ୍ୟାରେଣ୍ଟ ମାନେ ଭାବୁଛନ୍ତି ଯେ ଏଇଟା ଗୋଟେ ବଡ ତାଙ୍କର ବଡ କ୍ୱାଲିଫିକେସନ ବୋଲି ଭାବୁଛନ୍ତି, କିନ୍ତୁ ସେୟା ପ୍ରକୃତରେ ନୁହଁ। CBSE ପିଲା ଯେ ଭଲ କରିବେ, ଓଡିଶା ବୋର୍ଡ ପିଲାମାନେ କରିବେନି। ଆପଣଙ୍କୁ ମୁଁ ଗୋଟେ ଏକ୍ସାମ, ଦୁଇ ତିନିଟା ଏକ୍ସାମ୍ପଲ ଦେବି ପୂଜା ମ୍ୟାଡାମ। ଦେଖନ୍ତୁ, ଯିଏକି ଆମର ଅଜିତ ତ୍ରିପାଠୀ ଅଛନ୍ତି, ଯିଏ ଆମର ଚିଫ ସେକ୍ରେଟାରୀ ଥିଲେ, IAS ପରୀକ୍ଷାରେ, UPSC ପରୀକ୍ଷାରେ ଫାଷ୍ଟ ହେଇଥିଲେ। ହୃଷିକେଶ ପଣ୍ଡା UPSC ପରୀକ୍ଷାରେ ଫାଷ୍ଟ ହେଇଥିଲେ। ପ୍ରଫୁଲ୍ଲ ମିଶ୍ର ବି UPSC ପରୀକ୍ଷାରେ ଫାଷ୍ଟ ହେଇଥିଲେ। ସେମାନେ ସବୁ ଓଡିଆ ମିଡିୟମରୁ ଆସିଥିଲେ। ଆଉ ଆପଣ ଦେଖିବେ, ବହୁ ସମୟରେ ଆମ ପିଲା ପ୍ରତ୍ୟୁଷ ମାନ୍ଧାତା ଯେତେବେଳେ ବିଜେବି କଲେଜରେ ପାଠ ପଢୁଥିଲେ 95ରେ, ସିଏ ସେଇତେବେଳେ ମୁଁ ଲେକ୍ଚରର ଥିଲି ସେଇଠି। ସେତେବେଳକୁ ସେଇ ସ୍କୁଲରେ CBSE ପିଲା ଆସୁଥିଲେ, ICSE board ପିଲା ଆସିଥିଲେ, ସବୁଠୁ ଟପର ଆସିଥିଲେ।